Friends, good afternoon, welcome back to my channel. କେମିତି ଆପଣମାନେ ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଚାଲନ୍ତୁ ଯିବା ଗୋଟେ ନୂଆ ଜାଗାକୁ। ତୁଲିପ୍ ଫେଷ୍ଟିଭାଲ ହେଉଛି ଗୋଟେ ଜାଗାରେ ଏଠି। ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କେମିତି ସବୁ ତୁଲିପ୍ ଫ୍ଲାୱାର ସବୁ ବ୍ଲୁମ୍ ହେଇଛି। ଏଇଟା ଏପ୍ରିଲ ମାସରେ ହେଇଥାଏ, ଏପ୍ରିଲ 1ରୁ ଏପ୍ରିଲ 30 ଯାଏଁ ହିଁ ଖାଲି ଥାଏ। ତ ଚାଲନ୍ତୁ ଦେଖିବା, ବହୁତ ହି ସୁନ୍ଦର ଜାଗାଟା।
ତ ତୁଲିପ୍ ସିଟିଟା ଆମ ଘରଠୁ ଜଷ୍ଟ ଗୋଟେ ଘଣ୍ଟା ଡିଷ୍ଟାନ୍ସରେ ରହୁଛି, 62 ମାଇଲ୍ସ। ଆମେ ଅଲମୋଷ୍ଟ ପାଖାପାଖି ହେଇଗଲୁଣି। ଆମେ 3:30 ବେଳେ ବାହାରିଥିଲୁ, 4:30 5ଟା ବେଳକୁ ପହଞ୍ଚିଲୁ, କାରଣ ବହୁତ ଟ୍ରାଫିକ୍ ଥିଲା ରାସ୍ତାରେ। ବହୁତ ଲୋକ ଆଜି ଭିଜିଟ୍ କରୁଛନ୍ତି ତୁଲିପ୍ ଫେଷ୍ଟିଭାଲ୍। ଆଉ ଏଇଟା ଯେହେତୁ ମାନେ କିଛି ଦିନ ନେକ୍ସଟ ଲାଷ୍ଟ ୱିକ୍ରେ ବହୁତ ଥଣ୍ଡା ଥିଲା, ତ ବେଶୀ ପରିମାଣରେ ଫୁଟି ନଥିଲା ଠିକ୍ସେ। ତ ଏଇ ୱିକ୍ରେ ବହୁତ ହି ବଢ଼ିଆ ସେ ଫୁଟିଛି, କାରଣ ବହୁତ ଖରା ଅଛି ଏଇ ୱିକ୍ ସାରା। ଦେଖନ୍ତୁ, ଏ ରାସ୍ତାରେ ଗଲାବେଳକୁ ବି ତାଙ୍କର ସିଟିରେ ସବୁ କେମିତି ଗଛ ଲଗେଇଛନ୍ତି ତାଙ୍କ ଘର ସାମ୍ନାରେ, ସେସବୁ ବି ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇ ତୁଲିପ୍ ଫେଷ୍ଟିଭାଲଟା କେବଳ ଏପ୍ରିଲ 1ରୁ ଏପ୍ରିଲ 30 ଭିତରେ ଅଛି ୱାଶିଂଟନରେ, କିନ୍ତୁ ଅଲଗା ଷ୍ଟେଟ୍ରେ ତାଙ୍କର ସବୁ ଅଲଗା ଅଲଗା ଡେଟ୍ ସବୁ ଅଛି। ନ୍ୟୁୟର୍କରେ ହେଉଛି, କ୍ୟାଲିଫୋର୍ନିଆରେ ବି ହେଉଛି, ବହୁତ ଏମିତି ଜାଗାରେ ସବୁ ହେଉଛି। ଦେଖନ୍ତୁ, ଆମେ ପହଞ୍ଚିଗଲୁ ତୁଲିପ୍ ଟାଉନ୍ ପାଖରେ। ଆଉ ବହୁତ ହି ଲୋକ ଆସିଛନ୍ତି, ତ ସେଥିପାଇଁ ସେମାନେ ପୁରା ଡିଷ୍ଟାନ୍ସ କରିକି ଛାଡ଼ୁଛନ୍ତି। ସେପଟୁ ବି କାର୍ ଆସୁଛି, ଏପଟୁ ବି ଯାଉଛି, ତ ସେମାନେ ଅଳ୍ପ ଅଳ୍ପ କରି ଛାଡ଼ୁଛନ୍ତି। ଆଉ ଚାରିଟା ସ୍ଲଟ୍ ଥିଲା, 8ଟା ବେଳକୁ ଥିଲା, 11ଟା ବେଳକୁ ଥିଲା, 2ଟା ବେଳକୁ ଥିଲା, 5ଟା ବେଳକୁ। ଆମ ପାଖକୁ ମୁଁ ଯେତେବେଳେ ଅନଲାଇନ୍ ଟିକେଟ୍ ବୁକ୍ କଲି, ମୋତେ 5ଟା ବେଳର ହିଁ ମିଳିଲା। ଏଇଠି ସବୁ ଟିକେଟ୍ ବୁକିଂ ବି ଚାଲିଛି, ମାନେ ଟିକେଟ୍ ବୁକିଂ ତ ନୁହେଁ, ଚେକିଂ ଚାଲିଛି। ବାରକୋଡ଼ ଚେକ୍ କଲେ ସେମାନେ ଆଲାଉ କରୁଛନ୍ତି।
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଦେଖିବା କେମିତି ଅଛି ସବୁ।
ତୁଲିପ୍ ଫେଷ୍ଟିଭାଲ ମେନଲି ୟୁଏସ୍ରେ ହଲାଣ୍ଡରେ ହେଇଥାଏ, ଆଉ କିନ୍ତୁ ଏଇଟା ଧୀରେ ଧୀରେ ବହୁତ ଗୁଡ଼ା ଜାଗାରେ, ଆଠଟା ଜାଗାରେ ୟୁଏସ୍ରେ ଏବେ ସେଲିବ୍ରେସନ୍ ହେଉଛି। ଆଉ ୱାର୍ଲଡ଼ର ବି ବହୁତ ଜାଗାରେ ହେଉଛି। ୟୁରୋପରେ ହୁଏ, ତାପରେ କାନାଡ଼ାରେ ବି ହୁଏ, ଇଣ୍ଡିଆରେ ବି ହୁଏ। ଇଣ୍ଡିଆରେ ଆପଣ ଶ୍ରୀନଗର, କାଶ୍ମୀରରେ ବି ଦେଖିପାରିବେ ତୁଲିପ୍ ଫେଷ୍ଟିଭାଲ। ଆଉ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସବୁ ପପକର୍ଣ୍ଣ ତାଙ୍କର ବିକ୍ରି ହେଉଛି। ତାପରେ ମାନେ ଖାଇବା ଜିନିଷ ବି ଅଛି। ଭିତରେ ବି ସବୁ କେମିତି ସବୁ ରଖିଛନ୍ତି ଫୁଡ଼୍। ସାମ୍ନାଟା ହେଉଛି ଫୁଡ଼୍, ସେପଟେ ଫୁଲ ସେମିତି ସେଲ୍ କରୁଛନ୍ତି। ନେଇକିନା ଆପଣ ଚାହିଁଲେ ଗ୍ରୋ କରିପାରିବେ ଗାର୍ଡ଼େନରେ। ତ ଏଠି ସବୁ ଫୁଲ ସବୁ ଅଛି। ପଛ ଆହୁରି ବି ସବୁ ବହୁତ ବହୁତ ଆଉ ବହୁତ ପ୍ରକାର ସବୁ ଜାମ୍ ବି ସେଲ୍ କରୁଛନ୍ତି। ବ୍ଲୁବେରୀ, ବ୍ଲାକବେରୀ ଆଉ ଷ୍ଟ୍ରବେରୀ, ସେସବୁର ଜାମ୍ ବି ବିକ୍ରି କରୁଛନ୍ତି। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ଫ୍ଲାୱାର ସବୁ ଦେଖାଯାଉଛି। ବହୁତ ହି କଲରଫୁଲ୍ ଅଛି। Pink, orange, white, red, yellow, ସବୁ କଲର୍ସର ତୁଲିପ୍ ହେଇଛି। ତ ବହୁତ ହି ମାନେ ରୋରେ ସେମାନେ କରିଛନ୍ତି। ଆଉ ସେ ଯେଉଁ ଭିତରକୁ ଯିବାକୁ ସେମାନେ ଆଲାଉ କରୁନାହାନ୍ତି, କାରଣ ଭିତରକୁ ଗଲା ମାନେ ସେଇଟା ଖରାପ ବି ହେଇଯାଇପାରେ। ତ ଦେଖନ୍ତୁ, କାରଣ ସେମାନେ ଯେହେତୁ ଫେଷ୍ଟିଭାଲ୍ କରୁଛନ୍ତି ଆଉ ବହୁତ ଲୋକ ବି ଆସିବେ, ତ ଡେଫିନେଟଲି ଭିତରକୁ ଛାଡ଼ିବା କଥା ନୁହେଁ। ତ ଏଠି କିନ୍ତୁ ସମସ୍ତେ ସାମ୍ନାରେ ଛିଡ଼ା ହେଇକିନା ସମସ୍ତେ ଫଟୋ ନେଇପାରିବେ। ଫଟୋ ନେବା ପାଇଁ ବି ସେମାନେ ବଢ଼ିଆ ସବୁ ବେଞ୍ଚ କରିଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ। ଫ୍ଲାୱାର ଗୁଡ଼ା ବହୁତ ହି ବଢ଼ିଆ ଦେଖାଯାଉଛି।
Go and sit. Let me take a photo.
ଏଠି ସେମିତି ଛୋଟ ଛୁଆଙ୍କର ପାଇଁ କି ବସିକି ଫଟୋ ଉଠାଇବା ପାଇଁ ବି ସବୁ କେମିତି ୱାଲ୍ ପେପର୍ କରିଛନ୍ତି।
ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି।
କାହିଁକି?
ସମ୍ମୋହିନୀ ତୁ, ତୁ ସମ୍ମୋହିନୀ ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ରୋରେ କେତେ ସୁନ୍ଦର ଦେଖାଯାଉଛି। White, yellow, pink flowers, red flower. ଏଠି ଗୋଟେ ଦୋଳି ଲାଗିଛି, ଯେଉଁଠି ବସିକି ଫଟୋ ଉଠେଇ ହେବ, ତା ପାଇଁ ବି ଲାଇନ୍ ଲାଗିଛି। ଆଉ କେମିତି ସମସ୍ତେ ଲୋକମାନେ ସବୁ କ୍ୟାମେରା ଧରିକି ଆସିଛନ୍ତି, ବଡ଼ ବଡ଼ ସବୁ ଫଟୋଗ୍ରାଫି କରୁଛନ୍ତି। ଏଠି ସବୁ ଟ୍ରକ୍ ଗୋଟେ ଯାଉଛି, ଏଥିରେ ଚାହିଁଲେ ବି ସମସ୍ତେ ବସିକି ବୁଲି ପାରିବେ, ସବୁ ଦେଖିପାରିବେ। ଯେହେତୁ ବହୁତ ବଡ଼ ଇଏଟା ଅଛି, ଜମିଟା ଅଛି, ତ ସେଥିପାଇଁ ବହୁତ ଲମ୍ବାରେ ବି ହେଇଛି।
ତ ଭଲ ହେଲା ସେମାନେ ଭିତରକୁ ଆଲାଉ କରୁନାହାନ୍ତି, ନହେଲେ ବହୁତ ଫୁଲ ସବୁ ନଷ୍ଟ ହେଇଯିବ। କାରଣ ଫଟୋ ଉଠାଇବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼ ତ ହେବେ, ବଟ୍ ଡେଫିନେଟଲି ଛାଡ଼ିବା କଥା ତ ନୁହେଁ। ତ ଦେଖନ୍ତୁ, ଏଇଟା ବହୁତ ମାନେ ଫଟୋରେ ତ ଭିଡ଼ିଓରେ ଏତେ କିଛି ଖାସ୍ ଦେଖାଯାଉନଥିବ ଠିକ୍ସେ, କିନ୍ତୁ ରିଏଲ୍ରେ ତ ବହୁତ ହି ସୁନ୍ଦର ଦେଖିବାକୁ। ବଟ୍ ଭାବିଲି ଆପଣମାନଙ୍କ ପାଇଁ ଡେଫିନେଟଲି ଏଟାକୁ ଗୋଟେ ଭିଡ଼ିଓ କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଠି। ତ ଏଇଟା ଲାଷ୍ଟ ଇୟର୍ ତ କରୋନା ପାଇଁ ବନ୍ଦ ହେଇଯାଇଥିଲା, କିନ୍ତୁ ତାର ସବୁ ପୂର୍ବ ବର୍ଷ ସେମାନେ ଏପ୍ରିଲ ମାସରେ, ଏପ୍ରିଲ 1ରୁ ଏପ୍ରିଲ 30 ଯାଏଁ ହୁଏ। ତ ଏଇଟା ଡେଫିନେଟଲି ଗୋଟେ ଥର ଦେଖିବା କଥା, ୱାନ୍ ଟାଇମ୍ ଭିଜିଟ୍। ବାରମ୍ବାର ବି କିଛି ଦରକାର ନାହିଁ, କିନ୍ତୁ ଥରେ ତ ଆଟଲିଷ୍ଟ ଦେଖିବା ଦରକାର। ତ ସେଥିପାଇଁ ଆମେ ତ ଯାଇପାରିନଥିଲୁ, ଲାଷ୍ଟ ଟାଇମ୍ ହିଁ ଆମେ ଆସିଥିଲୁ। ତ ଭାବିଲୁ ଏଥର ଡେଫିନେଟଲି ଯିବୁ। ଆଉ ଅନଲାଇନ୍ ଟିକେଟ୍ ବୁକିଂ ବି ବହୁତ ଜଲ୍ଦି ଜଲ୍ଦି ସବୁ ହେଇଯାଉଥାଏ, ମିଳିବା ବହୁତ କଷ୍ଟ ହେଇଥିଲା। ତ ସେଥିପାଇଁ ଗୋଟେ ୱିକ୍ ଆଗରୁ ପୁରା ବୁକ୍ କରିବାକୁ ପଡ଼ୁଛି। ଆଉ ଏଠି ଯେହେତୁ ୱେଦର ଦେଖିକିନା ଆସିବାକୁ ପଡ଼ିବ, ନହେଲେ ଯଦି ବର୍ଷା ହେଲା ବି ତାହେଲେ ଆସିକି କିଛି ଲାଭ ନାହିଁ, ବର୍ଷାରେ ବୁଲି ହେବନି। ତ ସେଥିପାଇଁ ଆମେ ଗୋଟେ ୱିକ୍ର ୱେଦର ଚେକ୍ କଲୁ, ଭଲ ଥିଲା। ତ ଭାବିଲୁ ଆଜି ଆସିକି ଦେଖିକି ଯିବା। ଦେଖନ୍ତୁ କେତେ ସୁନ୍ଦର କରିକିନା ସବୁ କରିଛନ୍ତି। ଆଉ ସେଇ ଭିତରେ ସବୁ ତାଙ୍କର ଆଇଟମ୍ ସବୁ ବିକୁଛନ୍ତି, କ'ଣ କ'ଣ ସବୁ ଅଛି, ଫ୍ଲାୱାର୍ସ ବି ସବୁ ଡେକୋରେଟ୍ କରି ରଖିଛନ୍ତି, କେଉଁ ଫ୍ଲାୱାରର କ'ଣ ନାଁ ସବୁ ଲେଖା ହେଇଛି ସେଠି। ତ ଚାଲନ୍ତୁ ତା ଭିତରକୁ ଯିବା ଆଉ ଦେଖିବା ସବୁ କ'ଣ କ'ଣ ସବୁ ଅଛି। ଆଉ ସେଠି ଅର୍ଣ୍ଣବ ଏବେ ଗଲା ପପକର୍ଣ୍ଣ କିଣିବା ପାଇଁ, ତାର ବହୁତ ଇଚ୍ଛା ହେଲା ଯେ ପପକର୍ଣ୍ଣ ଖାଇବ। ତ ଦେଖନ୍ତୁ, ଏଇ ୟେଲୋ ଫ୍ଲାୱାରଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ପିଙ୍କରେ ହ୍ୱାଇଟ୍ ମିକ୍ସ, ବହୁତ ହି ସୁନ୍ଦର ଅଛି। ଆଉ ସେଇ ଯେଉଁ ପାଣି ବୋଲାଟା, ସେଇଟା ବି ବହୁତ ହି ବଢ଼ିଆ ଦେଖାଯାଉଛି। ଗୋଟେ ପିଙ୍କ କଲର୍ର ପାଣିଟା ବାହାରୁଛି ସେଥିରୁ, ସରି, ବ୍ଲୁ କଲର୍ର ପାଣି ବାହାରୁଛି। ଆଉ ଏଠି ବି ଦେଖନ୍ତୁ ସବୁ କେମିତି ପାଣି ବାହାରୁଛି, ସବୁ ଜାଗାରେ ବ୍ଲୁ କଲର୍ ପାଣି ସବୁ କେମିତି କରିକିନା ବାହାରୁଛି। ଏଇଟା ବହୁତ ହି ସୁନ୍ଦର ଗୋଟେ ଭ୍ୟୁ ଅଛି ଏଟାର। ବେଶୀ ବଡ଼ ଏରିଆ ବି ନେଇନାହାନ୍ତି, ଅଳ୍ପ ଏରିଆ ଅଛି, କିନ୍ତୁ ଫୁଲ ଯେହେତୁ ଏତେ ଏତେ ପାଖରେ ପାଖରେ ସବୁ ଲାଗିଛି, ସେଥିପାଇଁ ସେଇଟା ବହୁତ ହି କଲରଫୁଲ୍ ଆଉ ବହୁତ ହି ସୁନ୍ଦର ଦେଖାଯାଉଛି।
ହେଲୋ ରାନୀ, ହାୟ ରାନୀ କହୁଥିସି, ତୋର ଗଲା ବେଲେ ଆଇଲା ବେଲେ ଦେଖୁଥିସି। ତୋର ଗୁଟେ ନଜରେ ଦିଲ ଘାୟଲା ହେଲା, ତୋର ଚାଖି ଚାହାନି ମତେ ଫସେଇ ଦେଲା ରେ। ମୋର ଡାର୍ଲିଂ, ମୋର ଡାର୍ଲିଂ, ମୋର ଡାର୍ଲିଂ, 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 ମୋର ଡାର୍ଲିଂ ଦେଖେ ମୁଲ ମୁଲ ହସୁଛେ।
ତ ଏଠି ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି ପପକର୍ଣ୍ଣ ପାଇଁ, ଡୋନଟ୍ ପାଇଁ। ତ ଅର୍ଣ୍ଣବ ବି ନେଇକି ଆସିଲା ପପକର୍ଣ୍ଣ ଆଉ ଡୋନଟ୍। ଏଠି ସବୁ ରୁଲ୍ସ ଲେଖା ହେଇଛି ଫାର୍ମର, କେମିତି କ'ଣ ସବୁ ଯିବେ। ଆଉ ଏଠି ଦେଖନ୍ତୁ, ସେ ଯେଉଁ ଜାମ୍ କହୁଥିଲି ସବୁ ମିଳୁଛି, ଏଠି ସବୁ ଥୁଆ ହେଇଛି। ଏଠି ସବୁ ପ୍ୟାନ୍ କେକ୍ ଆଉ ୱାଫେଲ୍ ମିକ୍ସ ଗୋଟେ ମିଳୁଛି, କେକ୍ ବନେଇବା ପାଇଁ ଗୋଟେ ମିକ୍ସ ମିଳୁଛି, ପିକଲ୍ ମିଳୁଛି ସବୁ। ଆସ୍ପାରାଗାସ୍ ଗୋଟେ ବହୁତ ହି ଭଲ ଭେଜିଟେବଲ୍, ତାର ପିକଲ୍ସ ଅଛି। ଏଠି ଦେଖନ୍ତୁ କେମିତି ଓନିଅନ୍ ଡ୍ରେସିଂ, ଯେଉଁ ଇଏ ଟାଇପ୍ର ମାୟୋନିଜ୍ ଟାଇପ୍ର ଜିନିଷଟା। ଆଉ ଏଠି ସବୁ ଜାମ୍ ମିଳୁଛି ଦେଖନ୍ତୁ। ଆଉ ଏଠି ଆଗକୁ ଗଲେ ଏଠି ସବୁ ଫ୍ଲାୱାର୍ ସବୁ ବିକ୍ରି ହେଉଛି ଲେଫ୍ଟ ସାଇଡ଼୍ରେ। ଏଠି ଗୋଟେ ପଏଣ୍ଟ ଅଛି ଫଟୋ ଉଠାଇବା ପାଇଁ। ଆଉ ଏଇଟା ହେଉଛି ସବୁ ଫୁଲ ଆଉ ତାର ସବୁ ନାଁ ଲେଖା ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଗୋଟେ ଗୋଟେ ଫୁଲ କ'ଣ କ'ଣ ସବୁ ତାର ନାଁ ଅଛି। ତ ଏଇ ଫୁଲର ନାଁ ହେଉଛି ଇଲେ ଦେ ଫ୍ରାନ୍ସ। ତାପରେ ଏହାର କିଛି ନାଁ ଲେଖା ହେଇନି, ହଜିଯାଇଛି ବୋଧେ। ଏହାର ବି ସେମିତି କୁଆଡ଼େ ଗୋଟେ ଉଡ଼ିଯାଇଛି। ତାପରେ ୟାର ନାଁ ହେଉଛି ପେଜ୍ ବାସ୍। ଏଇଟା ଗୋଟେ ହ୍ୱାଇଟ୍ କଲର୍ର, କ୍ରିମ୍ କଲର୍ର। ରୋଜି ଡିଲାଇଟ୍, ଏଇଟା ବି ବହୁତ ବଢ଼ିଆ ଦେଖାହେଉଛି, ପୁରା ରୋଜ୍ ଡିଲାଇଟ୍। ତାପରେ ଏଇଟା ହେଉଛି ନେଗେରିଟା। ଏଠି ଗୋଟେ କ'ଣ ଲେଖା ହେଇଛି, ୱାର୍ଲଡସ୍ ଫେଭରେଟ୍। ଏଇଟା କ'ଣ ପାଇଁ କେଜାଣି ୱାର୍ଲଡସ୍ ଫେଭରେଟ୍। କଙ୍କିୟର ଗୋଟେ ଅଛି ୟେଲୋ କଲର୍ଟା, ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଗୋଟେ ଏଇଟା ଗୋଟେ କ'ଣ ଜୁଦିଷ୍ଟ ଗୋଟେ ନାଁଟେ ଅଛି, ରେଡ୍ ଇମ୍ପ୍ରେସନ୍। ଏଇଟା ସେମିତି ଜୁଦିଷ୍ଟ, ପେବାସ୍, ଏଗୁଡ଼ା ସବୁ ରିପିଟ୍ ବି ହେଇଛି। ବିଗ୍ ସ୍ମାଇଲ୍, ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ଏଠି ବି କିଛିଟା ଫୁଲ ସବୁ ରଖିଛନ୍ତି, ସଜେଇକିନା କେମିତି ରଖିଛନ୍ତି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ସବୁ। ସବୁ ମାନେ ତାଙ୍କର ଗାଁର ସବୁ ଜିନିଷ ସବୁ ସେଇଥିରେ ସବୁ ସଜେଇଛନ୍ତି, ସେଥିପାଇଁ ଆହୁରି ବଢ଼ିଆ ଦେଖାଯାଉଛି। ମାନେ ନ୍ୟାଚୁରାଲ୍ ଗୋଟେ ଫିଲିଂ ଆସୁଛି ଦେଖିଲା ବେଳକୁ। ଆଉ ଏଠି ଏଇଟା ହେଉଛି ଗୋଟେ ସପ୍, ଯେଉଁଠିକି ତାଙ୍କର ଲୋକାଲ୍ ଜିନିଷ ସବୁ ମିଳୁଛି, ନିଜ ହ୍ୟାଣ୍ଡ ପେଣ୍ଟେଡ଼ ସବୁ ଜିନିଷ ମିଳୁଛି। ପରିବା ତ ନୁହେଁ, ମାନେ ଯେଉଁ ତୁଲିପ୍ର ଜିନିଷ ଗୁଡ଼ା ସବୁ ଫୁଲ, ଟି ସାର୍ଟ ଆଉ ଷ୍ଟୋନ୍ରେ ସବୁ କିଛିଟା ଏମିତି ପେଣ୍ଟିଂ କରିଛନ୍ତି, ସେଗୁଡ଼ା ବି ସବୁ ଲାମିନେଟ୍ କରିଛନ୍ତି। ଏଇଟା ଦେଖନ୍ତୁ, ଷ୍ଟୋନ୍ରେ ହେଇଛି। ଆଉ ଏଠି ସବୁ ବି ଅଛି ବସିକିନା ଫଟୋ ଉଠାଇବା ପାଇଁ। ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ସବୁ କଲର୍ କରିଛନ୍ତି। ତ ଫ୍ରେଣ୍ଡସ୍, ଆମର ସବୁ ବୁଲାବୁଲି ସରିଗଲା। ଆମେ 5ଟା ବେଳକୁ ପହଞ୍ଚିଥିଲୁ ଆଉ ଆମର 6ଟା 45 ସୁଦ୍ଧା ସବୁ ସରିଗଲା। ଆଉ ସେମିତି କିଛି ଲିମିଟ୍ ନଥିଲା ଯେ କେତେ ସମୟ ଆପଣ ରହିପାରିବେ। ଯେତେ ସମୟ ଚାହିଁବେ ସେତେ ସମୟ ଆପଣ ବୁଲିପାରିବେ। 5ଟାରୁ ବୋଧେ ରାତି 8ଟା ଯାଏଁ ଖୋଲା ଅଛି, କାରଣ ସନ୍ଧ୍ୟା ବି ରାତି 8ଟା ବେଳକୁ ହେଉଛି ଆଜିକାଲି। ଆଉ ଚାଲନ୍ତୁ ଯିବା। ହେଇଗଲା ଆମର ବୁଲାବୁଲି ସବୁ ସରିଲା। ଆଉ ଏଠି ଦେଖନ୍ତୁ, ସବୁ କେମିତି କରିଛନ୍ତି, ସବୁ ପାଣି ଫାଣି ସହିତ ସଜେଇଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି।
ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା। କେମିତି ଲାଗିଲା ଆଜିର ଭିଡ଼ିଓଟା ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକିନା ଜଣେଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.